ଶ୍ରୀମନ୍ଦିରରେ ଫାଟ, ଐତିହ୍ୟ କରିଡର ନାଁରେ ମନମାନି, ସାମ୍ନାକୁ ଆସିଲା ବଡ଼ ସତ। ବିପଦରେ କୋଟି କୋଟି ଓଡ଼ିଆଙ୍କ ପୁଣ୍ୟସ୍ଥଳ ଶ୍ରୀମନ୍ଦିର। କଳା ଠାକୁରଙ୍କ ନାଟ ମଣ୍ଡପରେ ଫାଟ। ଗୋଟିଏ କି ଦୁଇଟି ନୁହେଁ, ହୋଇଛି ଏକାଧିକ କ୍ରାଚ୍। ବଡ଼ ଦେଉଳ ଚତୁଃପାର୍ଶ୍ୱ ଖନନ ଯୋଗୁଁ ନାଟ ମଣ୍ଡପରେ ସୃଷ୍ଟି ହୋଇଛି କି ଫାଟ? ଯଦି ହଁ, ତେବେ ବଡ଼ ଖବର ଯାହା କହୁଥିଲା ତାହା ସତ ହୋଇଛି।
ଯେ ଶ୍ରୀମନ୍ଦିର ଭିତରେ ଗୋଟେ ବଡ଼ ଫାଟ ଦେଖିବାକୁ ମିଳିଛି। ଏକଥା ଯେତେବେଳେ ଆମେ ଶୁଣିଲୁ, ସେଥିପାଇଁ ତାକୁ ପରଖିବା ପାଇଁ ଭୁବନେଶ୍ୱରରୁ ଆମେ ପୁରୀ ଆସିବାକୁ ପଡ଼ିଲା।
ଶ୍ରୀମନ୍ଦିର ପ୍ରତି ସୃଷ୍ଟି ହୋଇଛି ବଡ଼ ବିପଦ। କାହିଁକି ବନ୍ଦ କରାଯାଉନି ବେଆଇନ ଖନନ? ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ବି ପ୍ରଶାସନ ଚୁପ୍। କୌଣସି ଅଧିକାରୀ ଏଯାଏଁ ମନ୍ଦିର ଯାଇ ଏହାର ଅନୁଧ୍ୟାନ କରିନାହାନ୍ତି କାହିଁକି? ଯଦି ଫାଟ ପୁରୁଣା, ତେବେ ଏଏସ୍ଆଇ ଅଧିକାରୀ ଏହାର ତଥ୍ୟ ରଖିଥିଲେ କି? ଯଦି ତଥ୍ୟ ରହିଛି, ତେବେ ଖୁବ୍ ଶୀଘ୍ର ଏହାର ମରାମତି କାହିଁକି କରାଯାଉନି? ଅନ୍ୟପଟେ 2018ରେ ଏଭଳି ଫାଟର ମରାମତି କରାଯାଇଥିଲା। ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ କାହିଁକି ଏ ଖେଳ? ଶ୍ରୀମନ୍ଦିର ପ୍ରତି ବିପଦ, ମୁହଁ ଖୋଲନ୍ତୁ ସରକାର। ନୀରବ କାହିଁକି ପୁରୀ ଏଏସ୍ଆଇ ଅଧିକାରୀ? ନାଟ ମଣ୍ଡପରେ ଫାଟ ନେଇ ପୁରୀ ଜିଲ୍ଲାପାଳ ରଖିବେ କି ଉତ୍ତର? ସମର୍ଥ ବର୍ମାଙ୍କ କାର୍ଯ୍ୟଶୈଳୀ ଉପରେ ଉଠିଛି ପ୍ରଶ୍ନ। 4.5 କୋଟି ଓଡ଼ିଆଙ୍କୁ ଧୋକା ଦେଇଛି ପୁରୀ ପ୍ରଶାସନ। ଓଡ଼ିଆଙ୍କ ଭାବାବେଗ ସହ ଖେଳ ଖେଳୁଛି ପୁରୀ ପ୍ରଶାସନ। ଆଉ ସବୁ ଜାଣିବି ଚୁପ୍ ବସିଛନ୍ତି ଲୋକେ। ଆଇନଜୀବୀ ସଂଘ ଓ ଜଗନ୍ନାଥ ସେନା ମୁହଁ ଖୋଲିଥିବା ବେଳେ ଅନ୍ୟ ସଂଗଠନ ନୀରବ କାହିଁକି? ଆଗାମୀ ଦିନରେ ଯଦି ଏହା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେଉଛି, ଏହି ବେଆଇନ ଖନନକୁ ବନ୍ଦ କରା ନଯାଉଛି, ତେବେ ଶ୍ରୀମନ୍ଦିର ଭିତ୍ତିଭୂମି ପ୍ରତି ସୃଷ୍ଟି ହୋଇପାରେ ବଡ଼ ବିପଦ। Bureau report.